ଲାଞ୍ଚ ଦେଲେ ମିଳୁଛି ପ୍ରଧାନମନ୍ତ୍ରୀ ଆବାସ। କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରି ବିଜେପି ପକ୍ଷରୁ ବଡ଼ମ୍ବା ଏବଂ ନରସିଂହପୁର ବ୍ଲକ ଘେରାଉ କରିଥିଲେ ବିଜେପି ନେତା ଓ କର୍ମୀମାନେ। ନରସିଂହପୁର ବ୍ଲକ ଘେରାଉ ସମୟରେ ବିଜେଡି ବିଜେପି ମୁହାଁମୁହିଁ ହୋଇ ଢେଲା ପଥର ଫିଙ୍ଗାଫିଙ୍ଗି ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଆମ ଟିମ୍ ପହଞ୍ଚିଥିଲା ନରସିଂହପୁର ବ୍ଲକର ଜୋଡୁମ ପଞ୍ଚାୟତରେ ଆଉ ଭେଟିଥିଲା ଏହି ଗରିବ ଖଟିଖିଆ ଲୋକମାନଙ୍କୁ। ଏ ଗ୍ରାମଟି ହେଉଛି ନରସିଂହପୁର ବ୍ଲକ ଜୋଡୁମ ପଞ୍ଚାୟତର ଓଡ଼ସିଙ୍ଗା ଗାଁ, ଯେଉଁ ଗ୍ରାମରେ ଶତାଧିକ ଲୋକେ ଚାଳ ଛପର ଜରି ପାଲ ଟଣା ଘରେ ରହୁଥିଲେ ମଧ୍ୟ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉନାହିଁ। ସ୍ଥାନୀୟ ପ୍ରଶାସନର ଅଙ୍କୁଶ ରହୁନାହିଁ, ଯାହାଫଳରେ ଥିଲାବାଲାଙ୍କୁ ଘର ମିଳୁଥିବା ବେଳେ ନଥିଲାବାଲା ଭଗବାନଙ୍କ ଭରସାରେ ଦିନ କାଟୁଛନ୍ତି ଭଙ୍ଗା କୁଡ଼ିଆରେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଯେଉଁମାନେ ବିଜେଡିର ସମର୍ଥକ ସେମାନଙ୍କୁ ମିଳୁଛି ପକ୍କା ଘର ଏବଂ ଯେଉଁମାନେ 20,000ରୁ 30,000 ଲାଞ୍ଚ ଦେଇପାରିବେ ସେମାନଙ୍କୁ ମଧ୍ୟ ମିଳିଯାଉଛି ଆବାସ ଯୋଜନାରେ ପକ୍କା ଘରଟିଏ। ପାଞ୍ଚ ପାଞ୍ଚ ଥର ତାଲିକାରେ ନାଁ ଆସୁଥିଲେ ମଧ୍ୟ ଏହି ସୁବିଧାରୁ ବଞ୍ଚିତ ହେଉଛନ୍ତି ଏହି ଗ୍ରାମର ଅଧିବାସୀମାନେ। ଏ ଗ୍ରାମଟି ହେଉଛି ମର୍ଦ୍ଦମଖ। ଏଠାରେ ମଧ୍ୟ ସମାନ ଅଭିଯୋଗ ଆସିଛି। ଗ୍ରାମଟିରେ ଅଧିକାଂଶ ଲୋକମାନେ ଗରିବ ଶ୍ରେଣୀର ଥିବାବେଳେ ଏମାନଙ୍କୁ ମଧ୍ୟ ଶାସକ ଦଳର ସ୍ଥାନୀୟ ନେତାମାନେ ଚଞ୍ଚକତା କରି ଗରିବ ଲୋକଙ୍କ ନାମକୁ କାଟିଦେଇ ଧନୀ ଏବଂ କୋଠାଘର ଥିଲାବାଲାଙ୍କୁ ମିଳିଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିବା ଅଧିବାସୀମାନେ। ନା ମିଳୁଛି ସରକାରୀ ସହାୟତା, ନା ମିଳୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆଉ ଶାସକ ଦଳର କୁଜି ନେତାଙ୍କ ଯୋଗୁଁ ବଳି ପଡୁଛନ୍ତି ଗରିବ ଖଟିଖିଆ ଲୋକମାନେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଏବେ ସାରା ରାଜ୍ୟରେ ଚେର ଲମ୍ବିଛି। ଖଜୁରୀ ଗଛର ମୂଳରୁ ପାହାଚ ପରି ଏବେ ଏହି ଦୁର୍ନୀତି 314 ବ୍ଲକରେ ହୋଇଛି ବୋଲି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଅଭିଯୋଗ କରିଛନ୍ତି। ତେବେ ଏ ବିଷୟରେ ବ୍ଲକ ବିଡିଓ ପ୍ରଦୀପ କୁମାର ସାହୁ କ୍ୟାମେରା ଆଗରେ କିଛି କହିପାରିବେନି ବୋଲି ସିଧା ମନା କରିଦେଇଛନ୍ତି। ପ୍ରଶାସନ ନରସିଂହପୁର ବ୍ଲକରେ ଆସିଥିବା ଦୁର୍ନୀତିର ଅଭିଯୋଗକୁ କିଭଳି ଭାବେ ଗ୍ରହଣ କରିବେ, କେବେ ଏ ଗରିବ ପରିବାରଙ୍କୁ ଯୋଗାଇ ଦେବେ ଗୋଟିଏ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାହା ଦେଖିବାକୁ ଖାଲି ବାକି ରହିଲା।
ଅଜାମ୍ବର ମହାନ୍ତି, ସବ୍ କଲେକ୍ଟର, ଆଠଗଡ଼।
କ'ଣ କହିବେ, ନରସିଂହ ପଞ୍ଚାୟତ ଯେଉଁ ଜୋଡ଼ୁମ ପଞ୍ଚାୟତରେ ଥିଲାବାଲା ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉଛି, ଯେଉଁମାନଙ୍କର ଚାଳ ଘର ସେମାନେ ଜାଣିଶୁଣି କଟା ଦିଆଯାଉଛି, କ'ଣ ରଖିବେ?
ସେ ବାବଦରେ ତ ମୁଁ କିଛି ଜାଣିନାହିଁ। ତଥାପି ଆପଣ ଯେଉଁ କହୁଛନ୍ତି ଯେ ଚାଳ ଘର ଅଛି, ସେମାନେ କିନ୍ତୁ ଇନ୍ଦିରା ଆବାସରୁ କିମ୍ବା ହେଉଛି ବିଜୁ ପକ୍କା ଘରରୁ କିମ୍ବା ହେଉଛି ପିଏମ୍ଆଇରୁ ବଞ୍ଚିତ ଅଛନ୍ତି। କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଯେ ହେଉଛି ଯେଉଁ କ୍ରାଇଟେରିଆ ଅନୁସାରେ ସେମାନଙ୍କର କ୍ରାଇଟେରିଆ ଫିଲ୍ଅପ୍ ହେଉଛି ନା ନାହିଁ। କାରଣ ବହୁତ ଲୋକଙ୍କର ଏମିତି ବି ଥାଏ ଯେ ପାଖରେ ଗୋଟେ ହେଉଛି ଛାତ ଘର ଥିବ ଏବଂ ପାଖରେ ମଧ୍ୟ ଚାଳ ଘର ଥିବ, କିନ୍ତୁ ସେମାନେ ପ୍ରକୃତରେ ପାଇଛନ୍ତି ନା ନ ପାଇଛନ୍ତି ତାକୁ ତ ଇନକ୍ୱାରି କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ସେମାନେ କ୍ରାଇଟେରିଆ ଭିତରେ ଆସୁଛନ୍ତି ନା ନାହିଁ ଦେଖିବାକୁ ପଡ଼ିବ। ମୁଁ ଏ ବାବଦରେ ବିଡ଼ିଓଙ୍କ ସହିତ କଥା ହେବି। କଥା ହେଇସାରିଲା ପରେ ଯଦି ସେମାନେ ଏଲିଜିବୁଲ୍ ହେଉଥିବେ ଏବଂ ପାଇବା ପାଇଁ ଆକ୍ଚୁଆଲି ହକଦାର ହେଉଥିବେ, ତାଙ୍କୁ କେମିତି ଇନକ୍ଲୁଡ଼ କରାଯାଇପାରିବ ହେଉଛି ପିଏମ୍ଆଇ ଭିତରେ କିମ୍ବା ବିଜୁ ପକ୍କା ଘର ଭିତରେ, ତାକୁ ଆମେ ଚେଷ୍ଟା କରିବୁ।
କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।